ପାଣ୍ଡିଆନଙ୍କ ମୁହଁରେ ପିଏମ୍ଓ କଥା। ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କର କଥା ଉଠାଇ କଠିନ ପରିଶ୍ରମର ଉଦାହରଣ ଦେଲେ ପାଣ୍ଡିଆନ। କହିଲେ, ଛୁଟି ଦିନ ରବିବାରରେ କାମ କରନ୍ତି ପିକେ ମିଶ୍ର। ଓଡ଼ିଶାରେ ଦମ୍ଭୋକ୍ତି ଦେଖାଇଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କହିଲେ, 2024ରେ ଓଡ଼ିଶାରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ଶପଥ ଗ୍ରହଣ ସମାରୋହରେ ହେବେ ସାମିଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଚାଲିଛି। ଅଙ୍କୁର ପୂଜନ ସହ ଅନ୍ୟାନ୍ୟ ନୀତିକାନ୍ତି। ଗଜପତି କଲେ ବ୍ରାହ୍ମଣ ବରଣ। ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନନ୍ୟ ସଂସ୍କୃତି। ଉଚ୍ଚଶିକ୍ଷା ସଂସ୍କାରରେ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଆରମ୍ଭ ହେଲା ଇ ଲେକ୍ଚର ବ୍ୟବସ୍ଥା। ଭିଟିପି ଉତ୍କଳ ୱେବସାଇଟ୍ରେ ଛାତ୍ରଛାତ୍ରୀ ପାଇପାରିବେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ 11ଟି ପାଠ୍ୟକ୍ରମ। ମୋଦିଙ୍କ ବିରୋଧରେ ଅଭିଯାନ ପାଇଁ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବଡ଼ ଦାୟିତ୍ୱ। କଂଗ୍ରେସ ସଭାପତି ଅଧ୍ୟକ୍ଷ ହେଲେ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ। ଆବାହକ ପଦବୀକୁ ନୀତିଶ କୁମାରଙ୍କ ପ୍ରତ୍ୟାଖ୍ୟାନ। ପଦାକୁ ଆସୁଛି ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣିଙ୍କର କାରନାମା। ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଭିଡିଓ। ଦାମ୍ପତ୍ୟ ଜୀବନରେ ବିବାଦର ସମାଧାନ ଦେଉଥିଲେ ଲବଙ୍ଗ ଉପଚାର। ଏବଂ ନୀଳଗିରି ରେଳ ଷ୍ଟେସନରେ ଉଦ୍ଘାଟନ କରି ଶ୍ରୀକାନ୍ତ ଜେନା ଏବଂ କାହ୍ନୁ ଲେଖାଙ୍କୁ ଟାର୍ଗେଟ କଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଲେ, ଓଡ଼ିଶାର ବିକାଶ ଚାହୁଁଛନ୍ତି ମୋଦି ସରକାର। ଖନ୍ତାପଡ଼ାରେ ଫ୍ଲାଏ ଓଭରବ୍ରିଜ୍ ଘୋଷଣା।